ପୁରୀ ଶ୍ରୀମନ୍ଦିର ନିକଟରେ ଗୁଳିମାଡ଼ ଘଟଣାରେ ଆଜି ଆଉ ଦୁଇ ଜଣଙ୍କୁ ଅଟକ ରଖି ସିଂହଦ୍ୱାର ଥାନା ପୋଲିସ ପଚରାଉଚରା କରୁଛି। କାଲି ମୁଖ୍ୟ ଅଭିଯୁକ୍ତ ଚନ୍ଦନ ବାରିକକୁ ଅଟକ ରଖିଥିଲା ପୋଲିସ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କାଲି ଘଟଣାସ୍ଥଳକୁ ନିଜେ ଏସ୍ପି ଯାଇ ତଦନ୍ତ କରିଥିଲେ। ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପ୍ରେମ ବ୍ୟାପାରକୁ ନେଇ ଗୁଳିକାଣ୍ଡ ଘଟିଥିବା ଅଭିଯୁକ୍ତର ବାପା କହିଛନ୍ତି। ଗତକାଲି ରାତିରେ ପୁରୀ ଏମାର ମଠ ନିକଟରେ ସେବାୟତଙ୍କୁ ଗୁଳି ହୋଇଥିଲା। ଗୁଳିମାଡ଼ରେ ତଳୁଛ ସାହିର ସେବାୟତ ଶିବରାମ ପାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେପଟେ ପୁରୀ ମାଉସୀମା ମନ୍ଦିର ସମ୍ମୁଖରେ ଯୁବକଙ୍କୁ ଛୁରାମାଡ଼ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ଘଟଣାରେ ଗୁରୁତର ଥିବା ଲୋକନାଥ ରୋଡ ଷଣ୍ଢ ଜାଗା ଅଞ୍ଚଳର ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଉଭୟ ଘଟଣାରେ ତଦନ୍ତ ଜୋରଦାର କରାଯାଇଥିବା ଏସ୍ପି କହିଛନ୍ତି।
ମର୍ଡର जो ଇନସିଡେନ୍ସ ହେଇଛି, ସେଠି जो ପ୍ରାଇମ୍ ଏକ୍ୟୁଜ୍ଡ ଥିଲେ, ସେ ତ ସାଙ୍ଗେ ସାଙ୍ଗେ ତାକୁ ଆମର ସ୍ପେଶାଲ ଟିମ୍ जो ଗଠନ ହେଲା, ସେ ତାକୁ ଡିଟେନ୍ କରିଦେଲା ରାତିରେ। ତାର जो ୱେପନ୍ ୟୁଜ୍ ହେଇଥିଲା, ସେଇଟା ସିଜ୍ ହେଇଗଲା। ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି କି personal enmity related to family dispute ଅଛି। ତ ତାର କ'ଣ ରିଜନ୍, ଆକ୍ଚୁଆଲରେ କ'ଣ ରିଜନ୍ ଅଛି, ତାର ଡିଟେଲ୍ଡ ଇନଭେଷ୍ଟିଗେସନରେ ଜଣାପଡ଼ିବ। କାଲି ସୁଦ୍ଧା ଇନଫର୍ମେସନ୍ ଯେଉଁ ଥିଲା କି ଜଣେ ଏକ୍ୟୁଜ୍ଡ ଧରା ହେଲା, ଏବେ जो और ଦୁଇ ଜଣ ଏକ୍ୟୁଜ୍ଡ ଅଛନ୍ତି ଏଫଆଇଆର୍ ନେମ୍ଡ, ସେମାନେ ବି ଡିଟେନ୍ ହେଇଯାଇଛନ୍ତି। ତ ଫର୍ଷ୍ଟ କେସ୍ରେ all FIR named accused have been detained. Second जो ଇନସିଡେନ୍ସ ହେଲା, ଷ୍ଟାବିଂ ଇନସିଡେନ୍ସ, ସେଟା ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା और ସେଠି ତିନି ଜଣ ସମ୍ପୃକ୍ତ ଇନଭଲ୍ଭ ଥିଲେ। ତାଙ୍କର ନାମ କାଲି ସବୁ ଆପଣଙ୍କୁ ଦିଆହେଇଛି। ଲେଟ୍ ନାଇଟ୍ରେ ମଲ୍ଟିପଲ୍ ରେଡ୍ସ କରିଲା ପରେ ସେମାନଙ୍କୁ ବି ଅଟକ ରଖାହେଇଛି। ତାର ପ୍ରିଲିମିନାରୀ ଇନକ୍ୱାରି ପରେ ଜଣାପଡ଼ୁଛି କି ସେଟା ବି ଗୋଟେ ସ୍ପୋରାଡିକ୍ on the spot confrontation ପରେ ଏଟା ଘଟଣା ହେଇଯାଇଛି और ତାକୁ ବି ଆମେ ସିରିୟସଲି ନେଲୁନି। ତିନୋ ଜଣ ଏକ୍ୟୁଜ୍ଡ ଅଟକ ହେଇଯାଇଛନ୍ତି। ଆଜି ତାଙ୍କର ବି କୋର୍ଟ ଚାଲାଣ ହେବ। ଏ ଦୁଇଟା ଇନସିଡେନ୍ସ, ଗୋଟେ ଇନସିଡେନ୍ସ ତ ଫ୍ୟାମିଲି ଡିସ୍ପ୍ୟୁଟ୍କୁ ଗଲାଣି, ସେକେଣ୍ଡ ଇନସିଡେନ୍ସ ସ୍ପୋରାଡିକ୍ ଇନସିଡେନ୍ସ ଟାଇପ୍ର ବାହାରିଲାନି। ତଥାପି ସବୁ ଆମେ ଇନଭେଷ୍ଟିଗେସନ୍ ଆଙ୍ଗେଲ ଓପନ୍ ରଖିବୁ और କିଛି और ବି ଆଙ୍ଗେଲ ବାହାରିବା, ତାକୁ ଆମେ ସିରିୟସଲି ଅଣ୍ଡର ଇନଭେଷ୍ଟିଗେସନ୍ ପ୍ରିଭ୍ୟୁ ନେବୁ। जो କାଲି जो ଘଟଣା ହେଇଛି, ତାକୁ ବି ସିରିୟସଲି ନେଲୁନି। ସ୍ପେଶାଲ ଡ୍ରାଇଭ୍ हमारा ଯେ ବନ୍ଧୁକ କେଉଁ ଜାଗାରୁ ଆସିଲା, ସେ ଜାଗାକୁ ଆମେ 100% ତାରା ଡିପଲି ଯିବ और जो जो ମାନେ ଇନଭଲ୍ଭ ଅଛନ୍ତି ଇଲିଗାଲ ସପ୍ଲାଇକୁ, ସବୁ ଉପରେ ଆମେ ଆକ୍ସନ୍ କରିବୁ।